ସ୍ନେହର ଛାତ୍ରଛାତ୍ରୀ, ଆଜି ଆମେ କର୍ମଧାରୟ ସମାସ ସମ୍ପର୍କରେ ଆଲୋଚନା କରିବା। କର୍ମଧାରୟ ସମାସର ଗଠନ ପ୍ରଣାଳୀରେ ବିବିଧତା ରହିଛି। ବିଗ୍ରହ ବାକ୍ୟ ଓ ସମାସ ପଦର ଗଠନ କୌଶଳ ଲକ୍ଷ୍ୟ କର। ନୀଳ ଅଟେ କଇଁ, ନୀଳ କଇଁ। ଏଠାରେ ନୀଳ ବିଶେଷଣ ପଦ ଓ କଇଁ ବିଶେଷ୍ୟ ପଦ। ସେହିପରି ଡେଙ୍ଗା ଗଛ, ଡେଙ୍ଗା ବିଶେଷଣ, ଗଛ ହେଲା ବିଶେଷ୍ୟ। ପୋଡ଼ା ତିଅଣ, ପୋଡ଼ା ହେଲା ବିଶେଷଣ, ତିଅଣ ହେଲା ବିଶେଷ୍ୟ। କଅଁଳ ଶାଗ, କଅଁଳ ବିଶେଷଣ, ଶାଗ ବିଶେଷ୍ୟ। ଫଟା ହାଣ୍ଡି, ଫଟା ବିଶେଷଣ, ହାଣ୍ଡି ବିଶେଷ୍ୟ। ସଫା ଲୁଗା, ସଫା ବିଶେଷଣ, ଲୁଗା ବିଶେଷ୍ୟ। ସଜ୍ଜନ, ସତ୍ ଜନ, ସଜ୍ଜନ, ସତ୍ ହେଲା ବିଶେଷଣ, ଜନ ହେଲା ବିଶେଷ୍ୟ। ଉଡ଼ାଜାହାଜ, ଉଡ଼ା ହେଲା ବିଶେଷଣ, ଜାହାଜ ହେଲା ବିଶେଷ୍ୟ। ଲୁଣି ମାଛ, ଲୁଣି ହେଲା ବିଶେଷଣ, ମାଛ ହେଲା ବିଶେଷ୍ୟ ଇତ୍ୟାଦି। ତେଣୁ ବିଶେଷଣ ଆଉ ବିଶେଷ୍ୟ ପଦର ମିଳନରେ ସମାସଟି ହେଇଛି। ତାପରେ ଖ ଦେଖ, ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର। ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ। ଯେ ଚାଲାକ ସେ ଚତୁର, ଚାଲାକ ଚତୁର। ଏଠାରେ ରୁଦ୍ର ସୁନ୍ଦର, ମୂର୍ଖ ପଣ୍ଡିତ, ଚାଲାକ ଚତୁର ଆଦି ସମସ୍ତ ଶବ୍ଦ ବିଶେଷଣ ପଦ। ତାପରେ ଆମେ ଗକୁ ଯିବା। ଯେ ରାଜା ସେ ଋଷି, ରାଜର୍ଷି। ଏଠାରେ ରାଜା ବିଶେଷ୍ୟ ପଦ, ଋଷି ମଧ୍ୟ ବିଶେଷ୍ୟ ପଦ। ସେହିପରି ଶବ୍ଦ ହେଉଛନ୍ତି ଦେବର୍ଷି, ବ୍ରହ୍ମର୍ଷି ଇତ୍ୟାଦି, ଉଭୟ ବିଶେଷ୍ୟ ପଦ। ତାପରେ ଘକୁ ଯିବା ଆମେ। ଶ୍ରେଷ୍ଠ ଅଟେ ନର, ନରଶ୍ରେଷ୍ଠ। ଏଠାରେ ନର ବିଶେଷ୍ୟ, ଶ୍ରେଷ୍ଠ ବିଶେଷଣ। ଏଥିରୁ ଆମେ ଜାଣିଲେ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାହାକୁ କର୍ମଧାରୟ ସମାସ କହନ୍ତି। ତେଣୁ ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ଗଠିତ ହୁଏ ତାହାକୁ କର୍ମଧାରୟ ସମାସ କହନ୍ତି। ବିଶେଷଣ ଓ ବିଶେଷ୍ୟ ଏହି ସମାସର ସମସ୍ତ ପଦରେ ପରପଦର ଅର୍ଥର ପ୍ରାଧାନ୍ୟ ରହେ। ତାପରେ ରୂପକ କର୍ମଧାରୟ ଦେଖିବା। ରୂପକ କର୍ମଧାରୟ ପଢ଼ିବା ପୂର୍ବରୁ ଆମେ ଉପମେୟ ଆଉ ଉପମାନ ସମ୍ପର୍କରେ ଟିକେ ଜ୍ଞାନ ଆହରଣ କରିବା ନିହାତି ଆବଶ୍ୟକ। ଉପମେୟ କ'ଣ ଦେଖ। ଯାହା ବିଷୟରେ ଉପମା ଅର୍ଥାତ ତୁଳନା ଦିଆଯାଏ ତାକୁ ଉପମେୟ କହନ୍ତି। ଏହି ଉପମେୟ ହେଉଛି ପ୍ରକୃତ ବସ୍ତୁ। ତାପରେ ଉପମାନ। ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ ତାକୁ ଉପମାନ କହନ୍ତି। ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। ଏଠାରେ ବିଦ୍ୟା ହେଉଛି ଉପମେୟ ଓ ରତ୍ନ ହେଉଛି ଉପମାନ, କାରଣ ବିଦ୍ୟା ସହିତ ରତ୍ନର ତୁଳନା କରାଯାଇଛି। ଆମେ ଏପରି ମଧ୍ୟ କହିପାରିବା, ବିଦ୍ୟା ରୂପକ ରତ୍ନ, ବିଦ୍ୟାରତ୍ନ। ଏଠାରେ ଉପମେୟ ଓ ଉପମାନ ମଧ୍ୟରେ ଭେଦ ଥିଲା ପରି ଜଣାପଡ଼ୁ ନାହିଁ। ଏଥିରୁ ଜଣାଗଲା ଯେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ରୂପକ କର୍ମଧାରୟ ସମାସ ହୁଏ। ଆଉ ଥରେ ମନେ ରଖ, ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ, ଅଭେଦ କହିଲେ ତା ଭିତରେ କୌଣସି ପ୍ରକାର ଭେଦ ନଥାଏ, ପାର୍ଥକ୍ୟ ନଥାଏ। ଯେମିତି ବିଦ୍ୟା ରୂପକ ରତ୍ନ, ବିଦ୍ୟାରତ୍ନ, ଏଇଟା ହେଲା ରୂପକ କର୍ମଧାରୟ। ଏହି ସୂତ୍ରରେ ଆମେ ଗଢ଼ିପାରିବା ଶୋକସାଗର, ଶୋକ ରୂପକ ସାଗର, କନ୍ୟାରତ୍ନ, କନ୍ୟା ରୂପକ ରତ୍ନ, ପୁତ୍ରମଣି, ପୁତ୍ର ରୂପକ ମଣି, ଶୋକାଗ୍ନି, ଶୋକ ରୂପକ ଅଗ୍ନି, କାରଣ ଶୋକାଗ୍ନିକୁ ସନ୍ଧି ବିଚ୍ଛେଦ କଲେ ଶୋକ ଅଗ୍ନି, ଏ ଦୁଇଟି ପଦକୁ ନେଇକି ଗଠିତ ହୋଇଛି ଶୋକାଗ୍ନି। ଅଜ୍ଞାନ ଅନ୍ଧକାର, ଅଜ୍ଞାନ ରୂପକ ଅନ୍ଧକାର ଇତ୍ୟାଦି। ଏସବୁ ହେଉଛି ରୂପକ କର୍ମଧାରୟର ଉଦାହରଣ। ତାପରେ ଆମେ ଦେଖିବା ସାଧାରଣ ଧର୍ମ କ'ଣ। ସାଧାରଣ ଧର୍ମ କହିଲେ ଉପମାନ, ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣ ବା ଧର୍ମକୁ ସାଧାରଣ ଧର୍ମ କୁହାଯାଏ। ଉପମାନ ଆଉ ଉପମେୟ ମଧ୍ୟରେ ଥିବା ସମାନ ଗୁଣ ବା ଧର୍ମକୁ ସାଧାରଣ ଧର୍ମ କୁହାଯାଏ। ଉଦାହରଣ ସ୍ୱରୂପ, ମୁଖଟି ଚନ୍ଦ୍ର ପରି ସୁନ୍ଦର। ଏଠାରେ ସୁନ୍ଦର ହେଉଛି ସାଧାରଣ ଧର୍ମବାଚକ ପଦ, ଅର୍ଥାତ୍ ଚନ୍ଦ୍ର ଯେପରି ସୁନ୍ଦର, ମୁଖଟି ସେହିପରି ସୁନ୍ଦର। ମୁଖ ଆଉ ଚନ୍ଦ୍ର ଉଭୟର ସାଧାରଣ ଗୁଣ ବା ସମାନ ଗୁଣ ହେଉଛି ବା ସାଧାରଣ ଧର୍ମ ହେଉଛି ସୁନ୍ଦରତା।
ତେଣୁ ଏଠି ସୁନ୍ଦର ହେଉଛି ସାଧାରଣ ଧର୍ମ। ଏବେ ଆମେ ଦେଖିବା ଉପମାନ କର୍ମଧାରୟ। କାକ ପରି କୃଷ୍ଣ, କାକ କୃଷ୍ଣ। ଘନ ପରି ଶ୍ୟାମ, ଘନଶ୍ୟାମ। କାକ ଆଉ ଘନ ହେଉଛନ୍ତି ଉପମାନ। କୃଷ୍ଣ ଓ ଶ୍ୟାମ ହେଉଛନ୍ତି ସାଧାରଣ ଧର୍ମ। ଏଠାରେ ଆମେ ଦେଖିଲେ କେବଳ ଉପମାନ ଓ ସାଧାରଣ ଧର୍ମ ରହିଛି। ଏଥିରୁ ଜଣାଗଲା ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ଯେତେବେଳେ ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସ ହୋଇଥାଏ, ସେତେବେଳେ ତାହାକୁ ଆମେ ଉପମାନ କର୍ମଧାରୟ ସମାସ କହୁ। ଉପମିତ କର୍ମଧାରୟ ସମାସ। ମୁଖଟି ଚନ୍ଦ୍ର ପରି ମୁଖଚନ୍ଦ୍ର। ଏଠାରେ ମୁଖ ହେଉଛି ଉପମେୟ, ଚନ୍ଦ୍ର ହେଉଛି ଉପମାନ। ଏଥିରୁ ଜଣାଗଲା ସମାସରେ ଉପମେୟ ପୂର୍ବପଦ ଓ ଉପମାନ ପରପଦ ହେଲେ ତାହାକୁ ଉପମିତ କର୍ମଧାରୟ ସମାସ କହନ୍ତି। ଏହି ସୂତ୍ରରେ ଗଢ଼ାଯାଇପାରିବ ଅଧର ବିମ୍ବ, ଅଧର ବିମ୍ବ ପରି, ପାଦପଦ୍ମ, ପାଦ ପଦ୍ମ ପରି। ଏଇଟା ହେଉଛି ତାର ବିଗ୍ରହ ବାକ୍ୟ। ଚରଣ କମଳ, ଚରଣ କମଳ ପରି। ତେଣୁ ଏଇ ଉପମିତ କର୍ମଧାରୟରେ ଉପମେୟ ପୂର୍ବପଦ ହେବ ଆଉ ଉପମାନ ପରପଦ ହୋଇ ଯଦି ସମାସ ଗଠିତ ହୁଏ, ତାହେଲେ ତାହାକୁ ଉପମିତ କର୍ମଧାରୟ ସମାସ କୁହାଯାଏ। ଏବେ ଆମେ ଦେଖିବା ମଧ୍ୟ ପଦଲୋପୀ କର୍ମଧାରୟ, ବା ତାକୁ ସଂକ୍ଷେପରେ କୁହାଯାଏ ମ ପ ଲୋ। ମରେ ହେଲା ମଧ୍ୟ, ପରେ ହେଲା ପଦ, ଲୋରେ ହେଲା ଲୋପୀ, ମପଲୋ କର୍ମଧାରୟ। ଅର୍ଥାତ୍ ମଧ୍ୟ ପଦ ବା ମଝି ପଦଟା ସମାସ ମାନେ ସମସ୍ତ ପଦରେ ଲୋପ ହୋଇଥାଏ। ଦେଖ, ରାଜାଙ୍କ ସିଂହଦ୍ୱାରରେ ଦ୍ୱାରପାଳ ପହରା ଦେଉଛି। ଏ ସିଂହଦ୍ୱାରକୁ ଆମେ ଲେଖିପାରିବା ସିଂହ ଚିହ୍ନିତ ଦ୍ୱାର। ସମାସ ଗଠିତ ହେଲେ ଏ ଚିହ୍ନିତ ପଦଟି ବା ମଧ୍ୟ ପଦଟି ଲୋପ ହୋଇଯାଉଛି। ଚିହ୍ନିତ ସିଂହ ଚିହ୍ନିତ ଦ୍ୱାର ସିଂହଦ୍ୱାର। ଘୃତ ମିଶ୍ରିତ ଅନ୍ନ ଘୃତାନ୍ନ। ସୁନାରେ ତିଆରି ମୁଦି ସୁନା ମୁଦି। କାଠରେ ତିଆରି ପୋଲ କାଠ ପୋଲ। ତିଆରି ମଝି ପଦଟା କଟୁଛି। ବର ନାମକ ଗଛ ବରଗଛ। ସେହିପରି ହେବ ଦହି ଚୂଡ଼ା, ରେଳଗାଡ଼ି, ଚନ୍ଦ୍ରମୁଖ, ବକଧାର୍ମିକ ଇତ୍ୟାଦି। ତେଣୁ ଏଥିରୁ ଆମେ ଜାଣିଲେ ଯେ ଯେଉଁ କର୍ମଧାରୟ ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ, ତାହାକୁ ମଧ୍ୟ ପଦଲୋପୀ କର୍ମଧାରୟ ସମାସ କହନ୍ତି। ସମସ୍ତ ପଦରେ ମଧ୍ୟ ପଦଟା କ'ଣ ହୁଏ ନା ଲୋପ ହୋଇଯାଏ, ତେଣୁ ତାହା ମଧ୍ୟ ପଦଲୋପୀ କର୍ମଧାରୟ ସମାସ। ତାର ସଂଜ୍ଞା ମନେ ରଖିବାକୁ ଅତି ସହଜ। କର୍ମଧାରୟ ସମାସର ଆଉ କେତେକ ଉଦାହରଣ ଆମେ ଦେଖିବା, ଯେମିତିକି ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ରୂପ ରୂପାନ୍ତର, ଅନ୍ୟ ଦେଶ ଦେଶାନ୍ତର। ଏ ମଧ୍ୟ କର୍ମଧାରୟ ସମାସର ଉଦାହରଣ। କୁ ଅଟେ ପୁରୁଷ ବା କୁତ୍ସିତ, କୁ ଅଟେ ପୁରୁଷ ବା କୁତ୍ସିତ ଅଟେ ପୁରୁଷ, କୁପୁରୁଷ ବା କାପୁରୁଷ। କୁ ଅଟେ ଆକାର ବା କୁତ୍ସିତ ଅଟେ ଆକାର, କଦାକାର। ଏସବୁ ହେଉଛି କର୍ମଧାରୟ ସମାସର ଉଦାହରଣ।